ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆମ ଆଜି ହେଉଛି ବୁଧବାର। ସାର୍ ଆମର ପୋଇ ଆଣିଥିଲେ ମଙ୍ଗଳବାର ଦିନ ଯେତେବେଳେ ଅଫିସରୁ ଆସୁଥିଲେ ସନ୍ଧ୍ୟାବେଳେ, ସେତେବେଳେ। ଆଉ ପୋଇ ରାଇ କର, ପୋଇ ରାଇ କର ବୋଲି ମାନେ ବସେ ଉଠେଇ ଦେଉନାହାନ୍ତି। ତାଙ୍କୁ ପୋଇ ଖାଇବାକୁ ବହୁତ ଭଲ ଲାଗେ। ଆଉ ମଙ୍ଗଳବାର ଦିନ କରିନଥିଲି। ତାପରେ ସିଏ ତାଙ୍କର ପାଣି ଫାଣି ଛିଞ୍ଚି ତାକୁ ପୁରା ତାଜା କରିକି ରଖିଥିଲେ। ମୁଁ କହିଲି ହଉ, ଏଇନା ପୋଇ ରାଇ କରିଦେବି। ପୋଇ, ଆଳୁ, ବାଇଗଣ ଆଉ ଯେଉଁ ଜହ୍ନି ତ ନାହିଁ, ତୋରଇ, ସେଇ ଜହ୍ନି ଭଳିଆ ଲାଗୁଛି, ଆଉ ସେଇଆକୁ ପକେଇକି ରାଇ କରିଦେବି। ଆଉ ସାର୍ ଆମର ଖୁସି ତ ହେଇଯିବେ। ସାର୍ଙ୍କୁ ନେଇକି ଖାଇବାକୁ ଦେଇଦେଲି ମଟର ତରକାରୀ ଆଉ ରୁଟି। ମଟର ତରକାରୀ ଟିକେ ଥିଲା, ମାନେ ମଙ୍ଗଳବାର ଦିନ ରାତିରେ କରିଥିଲି, ମଟର ତରକାରୀ ଟିକେ ଥିଲା, ସେଇଆକୁ ଖାଇବାକୁ ଦେଇଦେଲି। ତରକାରୀ ଏପର୍ଯ୍ୟନ୍ତ ହେଇନି। ଏ କହିଲେ ଠିକ୍ ଅଛି, ମଟର ତରକାରୀ ଆଉ ରୁଟି ଖାଇଦେବି, ତରକାରୀ ଆଉ ରୁଟି ନେଇକି ଅଫିସ୍ ଯିବି। ଖାଇବେ କ'ଣ, ମୋବାଇଲ ଦେଖୁଛନ୍ତି। ତାଙ୍କୁ କହିଲି, କହି କହି ଥକିଗଲେଣି, ଖାଅ ଖାଅ, କାହିଁ ମୋ କଥା ଶୁଣିବେ? ବାବୁ ଆମର ମୋବାଇଲ ଦେଖିବାରେ ବ୍ୟସ୍ତ। ତରକାରୀ ରେଡ଼ି, ପୋଇ, ଆଳୁ, ସାରୁ, ବାଇଗଣ ଆଉ ତୋରଇ। ତୋରଇଟା ତ ଜହ୍ନି ଭଳିଆ ଲାଗୁଛି, ସେଥିପାଇଁ ପକେଇଦେଲି ତୋରଇ। ଆଉ ଟିକେ ଶୁଖା ଶୁଖା, ବେଶୀ ପାଣିଆ କରିନି, କାରଣ ଆମର ହେଇଛି ରୁଟି। ଇଏ ରୁଟି ଖାଇଲେ ରୁଟି ଅଫିସ୍ ନେଇକି ଯିବେ, ସେଥିପାଇଁ। ଆଉ ହେଇଗଲାଣି, ସବୁ ସିଝିଗଲାଣି, ଆଉ ଟିକେ ବସେଇଦେବା। ସବୁ ସିଝିଗଲାଣି, ହେଇଗଲାଣି। ଟିଫିନ୍ ପ୍ୟାକ୍ କରୁଛନ୍ତି, ରୁଟି ନେଇଯାଇଛନ୍ତି, ତରକାରୀ। ନେଇ ଆସିଛି ଖାଇବା, ରୁଟି ତରକାରୀ, ଝିଅର ମୋର ଖାଇଦେବୁ। ଆଉ ଇଏ ତ ଅଫିସ୍ ପଳେଇଲେଣି, ଏଇଠି ବସିଛି। ଇସୁ, କହିଦେ ଗୁଡ୍ ମର୍ଣ୍ଣିଂ। ଏମିତି ଏମିତି କ'ଣ ମୁହଁ କରୁଛୁ? ଇସୁ, ଶାଗ ଖାଇଲେ କ'ଣ ହବ? ଆଉ ଆଖି ରାତ ମାନା। ଚାଲ ଖାଇବା। ମୁଁ ଗୋଟେ ରୁଟି ଖାଏ, ଆଜି ଦୁଇଟା ରୁଟି ନେଇଯାଇଛି। ଝିଅର ଦୁଇଟା ରୁଟି କ'ଣ ଖାଇବ ଠିକ୍ ନାହିଁ, ଖାଉନି। ଦେଲା ବେଳକୁ ପୋଇ ଶାଗ କହୁଛି, ଶାଗ ଖାଇବିନି, ଖାଇବିନି ଶାଗ ମୁଁ। ଭଲରେ କହ, ଦି ହାତରେ ପାଣି ଢାଳିଯିବ। ଇଏ ଖାଇବ କମ, ପାଣି ପିଇବ ବେଶୀ ସବୁବେଳେ। ଆମେ ଖିଆପିଆ କରିକି ଶୋଇପଡ଼ିଥିଲୁ। ଆଉ ଇଏ ଅଫିସରୁ ଝିଅ ପାଇଁ ଖାତା ବନେଇକି ଆଣିଥିଲେ। ସେ କ'ଣ ସବୁ କରିଛି, ଏବେ ମୁଁ ତାର ଗାର ପକେଇ ଦେଇଛି। ସେ ତାର ଲେଖିବ ଅ ଆ ହେରିକା। ଝିଅ ଲେଖେ, ଅ ଲେଖେ, ଏଇଠି ଲେଖେ, ଅ ଆ ସବୁ ଲେଖେ। ହୁଁ, ପଢ଼ିଦେ। ଅ ଡାକି ଡାକି, ଜୋରେ ଜୋରେ ଡାକି, ହଁ, ଜୋରେ ଡାକି ଲେଖେ। ହଁ, ହେଇଛି ଠିକ୍। ତୁ ଲେଖେ, ଆ ଲେଖେ। ଏଇଟା ପେନସିଲରେ ଲିଭେଇ ଦେଲା। ଲେଖେ, ଆ ଲେଖେ, ଆ ଲେଖେ। ହଁ, ମୁଁ ତତେ କହିଲି ହଁ, ସୁନ୍ଦର ସୁନ୍ଦର କରିକି ଲେଖିବୁ ନା। ଆଉ ସେ ତ ଚ ଖଡ଼ି ସ୍ଲେଟ୍ରେ ପଢ଼ୁଛି, ତାକୁ ପେନସିଲରେ ବି ଲେଖେଇବା ଟିକେ ଶିଖଉଛି। ଆଉ ହଁ, ଆ।
ଆରେ, ତାର ତ ପାଞ୍ଚଟା ହେଇଯାଇଛି।
ଆରେ ଦଉନୁ ଗାର। ଲେଖେ। ପଢ଼ିଲା ବେଳକୁ ଏତେ ବାହାନା, ଏତେ ଇଏ, ମାନେ ମୁଣ୍ଡ ଖରାପ କରିଦେଉଛି। ଆ ଲେଖିଲୁ? ହର୍ଷେଇ ଲେଖେ, ଲେଖେ, ଡାକି ଡାକି ଲେଖୁନୁ। ଏତିକି ଟିକେ ଲେଖିବା ପାଇଁ କି ମାନେ ମୁଣ୍ଡ ଖରାପ କରିଦେଉଛି ସେ। ଲେଖ, ଲେଖ, ଲେଖିଲୁ ହର୍ଷେଇ? ହଁ, ତାପରେ ଦୀର୍ଘେଇ ଲେଖେ, ଲେଖିଯା, ଲେଖିଯା। ଭଲରେ ହେଇଛି ଝିଅ, ଲେଖି ସାରିଲାଣି। ଆଉ ପେନସିଲରେ ଟିକେ ଭଲରେ ଲେଖିପାରୁନି, ଚକରେ ଲେଖିଲେ ଭଲ ଅକ୍ଷରରେ ଲେଖିବ। ଏଇଟା ଟିକେ ଏମିତି ଲେଖୁଛି। ଲେଖେ, ୟ ଲେଖେ। ହଁ। 50 ଥର ଲିଭଉଛି, ଲେଖୁଛି, ଭାରି ହଇରାଣ କରୁଛି। ବାସ୍ ବାସ୍, ହେଲା, ଘୋରି ପକଉଛି। ଲେଖ, ଲେଖେ ୟ। ହଁ, ଲେଖେ। ତାପରେ ଲ ଲେଖ, ଲ। ହଁ।
ଲ ଲେଖ। ଲ ନା ଳ ଲେଖିଲୁ ସେଇଟା? ଲ କେମିତି ହବ ସେଇଟା? ଆମେ ଛାତ ଉପରେ ଆସିକି ବୁଲୁଛୁ, ଇଏ ଆସିକି କ'ଣ ହଉଛନ୍ତି ଦି ଜଣ। ଛାତ ଉପରେ ଏବେ ଦେଖନ୍ତୁ, ଟାଇମ୍ ହେଲାଣି 7:30, 7ଟା ହେଲାଣି, ପୁରା ଦିନ ଭଳିଆ ହେଇଠି ଅଛି 7ଟାରେ। ଜୋତାଟା ସଫା କରିକି ଶୁଖେଇଥିଲି, ଶୁଖିନି। ବର୍ଷା ହଉନି, ମେଘୁଆ ପାଗ କରୁଛି। ବର୍ଷାଟା ହେଲେ ହୁଅନ୍ତା। ବର୍ଷାଟା ଜିନ୍ଦଗି। ଆଉ ଟିକେ ଗଲେ ଯିବି, ସନ୍ଧ୍ୟା ହାରିକା ଦେବି। ଛୁଆ ସାଇକେଲ ଫାଇକେଲ ଚଲାଉଛନ୍ତି ସବୁ। ଆଉ ଟିକେ ଗଲେ ସଞ୍ଜ ଦବା। ଚଲା ବୁଲା ଏଇ ସନ୍ଧ୍ୟାବେଳେ ସବୁ। ମୁଁ ଆଜି ଯାଇନି ଚାଲିବା ପାଇଁକି। ଏଠି ଛୁଆ ସାଇକେଲିଂ କରୁଛନ୍ତି, ଚାଲିବା ପାଇଁକି ଆଉ ଯାଇନି। ଆଉ ଏବେ ଠାକୁର ପୂଜା କରିବି, ଯିବି ସନ୍ଧ୍ୟା ଦେବି। ଏଠି ସବୁ ସାଇକେଲିଂ। ଆଉ ଛୁଆ ଏତେ ଜୋର ସାଇକେଲ ଚଲାନ୍ତି ଯେ ଭାରି ଡର ଲାଗେ। ଏ ଗଛରୁ ଆମ୍ବ ସରିଯାଇଛି, ସେଇ ଗଛଟାରେ ଆମ୍ବ ଟିକେ ଟିକେ ଥିବ କି ପାରିଦେବେଣି ସବୁ। ଯୁଆଡ଼େ ଦେଖିବେ ଖାଲି ଗଛ। ଏଠି ସବୁ ଗଛ ଲଭର, ମାନେ ସମସ୍ତଙ୍କ ଘରେ ଗଛ। ଆଉ ପିଜୁଳି ଗଛ ତ ଆମ୍ବ ଗଛ, ଏଠି ଗୋଟେ ପିଜୁଳି ଗଛ, ଏଠି ଗୋଟେ ଭାଉଜ ଘର ଗୋଟେ ପିଜୁଳି ଗଛ, ସମସ୍ତଙ୍କ ଘରେ। ସିଆଡ଼ିକି ଗଲାବେଳକୁ ସିଆଡ଼େ ସବୁ ପିଜୁଳି, ସବୁଆଡ଼େ ପିଜୁଳି ଗଛ, ପିଜୁଳି ଗଛ, ପିଜୁଳି ଗଛ ଖୁନ୍ଦା। ଏଠି ଫୁଲ ଗଛ ଅଛି, ଏଇଠି ଟଗର ଗଛ ଯେଉଁ ଅଛି, ମୁଁ ଏଇଠୁ ଫୁଲ ଆଣେ ଠାକୁର ପୂଜା କରିବା ପାଇଁକି। ଏଇଠି ଯେଉଁ ଗଛଟା ଅଛି, ଏଇଠୁ ଟଗର ଫୁଲ ନିଏ। ନହେଲେ ଏଇଠି ଗୋଟେ ଅଛି ଏଇ ଆମ୍ବ ଗଛ ପାଖରେ, ଏଇଟା ହେଉଛି ତରାଟ ଗଛ, ଏଇଠୁ ତରାଟ ଫୁଲ ନିଏ। ନହେଲେ ଏଇଠି ମନ୍ଦାର ଗଛ ଅଛି, ନିଏ। ନହେଲେ ଭାଉଜଙ୍କ ଘରୁ ଯାଇକି ମନ୍ଦାର ଫୁଲ ଆଣି ପୂଜା କରେ। ଫ୍ଲିପକାର୍ଟରୁ ଗ୍ରୋସରୀ ଜିନିଷ କିଛି ଅର୍ଡ଼ର କରିଥିଲୁ, କ'ଣ କ'ଣ ଆସିଛି ଟିକେ ଦେଖାଇ ଦେଉଛି। ଆଉ ସବୁ ତ ଆସିନି, ସବୁ ଜିନିଷ ଆସିନି, ଅଧା ଆସିଛି। ଯେତିକି ବି ଆସିଛି ଦେଖାଇ ଦେଉଛି। ଅଦା ରସୁଣ ପେଷ୍ଟ 2ଟା ଡବା ଏଥରକ ମଗେଇ ଦେଇଛନ୍ତି। ଗୋଟେ ଗୋଟେ ଡବା ମଗା ହୁଏ, ଏଥର 2ଟା ଡବା ମଗେଇ ଦେଇଛନ୍ତି। ତାପରେ କସ୍ତୁରୀ ମେଥି ବଡ଼ ପ୍ୟାକେଟଟେ ମଗେଇ ଦେଇଛନ୍ତି। କସ୍ତୁରୀ ମେଥି ବି ଆସେ ନା ପ୍ରାୟ, ଏଥରକ କିନ୍ତୁ ମଗେଇ ଦେଇଛନ୍ତି। ଆଉ ଫର୍ଚୁନ୍ର ରିଫାଇନ୍ ତେଲ 2ଟା ମଗେଇଛନ୍ତି, ଆଉ ସୋରିଷ ତେଲ ବି 2ଟା। ଇଏ ଏଠି ବାହାର କରୁଥିଲେ, କହୁଥିଲେ ମୁଁ କ'ଣ କ'ଣ ଜିନିଷ ବାହାର କରୁଛି ବୋଲି। ମୁଁ ପଛରେ ଭଏସ୍ ଓଭର ଦେଲି। ସେ କୁଲର୍ଟା ଲାଗିଥିଲା, ଏତେ ଜୋରେ ଘାଉଁ ଘାଉଁ ହେଉଥିଲା, ମାନେ କିଛି କଥା ଆପଣମାନଙ୍କୁ ଶୁଭିନଥାନ୍ତା, ମାନେ ଶୁଭୁ ବି ନଥିଲା ମୁଁ ଦେଖିଲା ବେଳକୁ। ତାପରେ ପଛରେ ମୁଁ ଭଏସ୍ ଓଭର ଦେଉଛି ଯାଇକି। ଆଉ ମଗେଇଛନ୍ତି ଏଇ ଯେଉଁ ମସଲା 2ଟା, ଏଇଟା ହେଉଛି ଚିକେନ୍ ମସଲା 2 ପ୍ୟାକେଟ୍, ସବୁଥିରୁ ବୋଧେ 2 2 ପ୍ୟାକେଟ୍ କି କ'ଣ। ମୁଁ କହିଲି ଏତେ କ'ଣ ମସଲା ମସଲି ମଗେଇ ଦେଇଛ ନା, କେତେ ଦିନ ଯାଏଁ ମୋତେ କିଛି କହିବୁନି। ଏଇଟା ହେଉଛି ଗରମ ମସଲା। ତାପରେ ଇଏ 2ଟା ହେଉଛି ଯେଉଁ ସବଜି ମସଲା ହେରିକା, କିଚେନ୍ କିଙ୍ଗ ମସଲା ଗୋଟେ, ଆଉ ଏଇଟା ହେଉଛି ସବଜି ମସଲା। ତାପରେ କଷ୍ଟର୍ଡ଼ ପାଉଡ଼ର, ଯେଉଁ କଷ୍ଟର୍ଡ଼ ପାଉଡ଼ର କହିଦେଲି, ସରି, କର୍ଣ୍ଣଫ୍ଲାୱାର ପାଉଡ଼ର। କେତେବେଳେ କ'ଣ ଛଣାଛଣି ଖାଉଛୁ, କରି ଖାଉଛୁ, ଦରକାର ହେଉଛି କଷ୍ଟର୍ଡ଼ ପାଉଡ଼ର, ସେ ଡବା ଦେଖିକି କହିଦେଲି। ତାପରେ ସୁଜି 2 ପ୍ୟାକେଟ୍ ଆସିଛି, ମଇଦା ବି ଆସିଛି ଗୋଟେ ପ୍ୟାକେଟ୍। ମଇଦା ପ୍ୟାକେଟ୍ କ'ଣ ପାଇଁ ଆଣିଲେ ମୁଁ ଆଙ୍କ କଥା କିଛି ବୁଝିପାରୁନି। ମଇଦାରେ ମୁଁ କିଛି ବି ବନଉନି, କିନ୍ତୁ କେବେ ବି ଗ୍ରୋସରୀରେ ମଇଦା ଆଣନ୍ତିନି, ଏଇଥରକ କ'ଣ ପାଇଁ ନେଇ ଆସୁଛନ୍ତି। ଆଉ ଜିରା ଗୋଟେ ଏତେ ବଡ଼ ପ୍ୟାକେଟ୍, ୟାର ଦାମ ଥିଲା 200 କେତେ ଟଙ୍କା ପାଖାପାଖି ଥିଲା। ଜିରା ବି ଏତେ ନେଇ ଆସୁଛନ୍ତି, ଏତେ ବଡ଼ ପ୍ୟାକେଟ୍, ଏଇଟା ବହୁତ ଦିନ ଯିବ। ଏମିତି ଯଦି ଅନଲାଇନ୍ ମଗାନ୍ତି ନା ଜିରା, ମାନେ ଏତେ ବଡ଼ ବଡ଼ ପ୍ୟାକେଟ୍ ମଗେଇ ଦିଅନ୍ତି। ଆଉ ଏଇଟା ହେଉଛି ଧନିଆ ପାଉଡ଼ର। ତାପରେ ସାର୍ ଆମର ବାହାର କଲେ ସୋରିଷ, ସୋରିଷ ପ୍ୟାକେଟ୍, ଜିରା ଆସିଛି, ସୋରିଷ ବି ନେଇଯାଇଛନ୍ତି। ତାପରେ ବେସନର ଗୋଟେ ବଡ଼ ପ୍ୟାକେଟ୍। ହଁ, ବେସନ ଦରକାର ହେଉଛି, ପକୋଡ଼ି ଫକୋଡ଼ି ଛଣା ହେଉଛି, ବାଇଗଣୀ ହେରିକା ଛଣା ହେଉଛି, କିନ୍ତୁ ମଇଦାଟା କିଛି ଜରୁରୀ ଏତେ ନଥିଲା ମୋର, ମଇଦାଟା ପଳେଇ ଆସିଛି। ତାଙ୍କୁ କ'ଣ କହିବି, କହିଲେ ତ ମୋ ଉପରେ ରାଗିଯିବେ, ସେଥିପାଇଁ କିଛି କହିଲିନି, ଚୁପ୍ ରହିଲି। ଆଉ ଏତିକି ଗ୍ରୋସରୀ ଜିନିଷ। ଆଉ ଏ ଚିନିଟା ଟଙ୍କାକରେ ଫ୍ରି ମିଳିଛି, 1 ଟଙ୍କାରେ ଚିନିଟା ଫ୍ରି ମିଳିଛି, ମାନେ ଟିକେ ଅଧିକ ଟଙ୍କାର ସାମାନ ଆଣିଲେ ଚିନି ଟଙ୍କାକରେ ଦିଅନ୍ତି। ଆଉ ନେକ୍ସଟ ଯଦି କିଛି କ'ଣ ସାମାନ ଆସୁଛି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି। ଏବେ ଟାଇମ୍ ହେଇଗଲାଣି 8:20। ଆମର ବନୁଛି ଖାଇବା ସନ୍ତୁଳା, ଆଉ ଭେଣ୍ଡି, ଆଳୁ, ବାଇଗଣ, ଟମାଟୋ ଆଉ ତୋରି, ଏ ଜହ୍ନି ଭଳିଆ ଲାଗେ, ଏଗୁଡ଼ା ପଡ଼ିକି ସନ୍ତୁଳା ଆଉ ରୁଟି ହେବ ଆଉ ଖାଇବାକୁ।
ଆଉ ଇଏ ତା ଦେହରେ ସବୁ ଧନିଆ ପାଉଡ଼ର, ହଳଦୀ, ଲୁଣ ସବୁ ପକାଇ ଦେଉଛନ୍ତି। ଆଉ ମୁଁ କ'ଣ ପାଇଁ ଏକା କାମ କରିବି? ଦୁଇ ଜଣ ଯାକ ମିଶିକି କରିବୁ। ମୁଁ କହିଲି ତମେ ଆସ, ମୁଁ ପରିବା କାଟିଲି, ଆଉ ସବୁ ତମର। ସିଏ ସବୁ ମସଲା ମସଲି, ମସଲା ମସଲି କ'ଣ, ସେଇ ଧନିଆ ପାଉଡ଼ର ତ ପକେଇଛନ୍ତି। ଆଉ ଗରମ ମସଲା ପକେଇବ। ଏଇଟା କ'ଣ? ଆଁ?
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ମସଲା।
କରି ପାଉଡର।
କରି ପାଉଡ଼ର। ହଉ, ଯାଉଛୁ ଏବେ ଖାଇବୁ। ସନ୍ତୁଳା ଆଉ ପରଟା ହେଇଛି। ସନ୍ତୁଳାଟା ଏମିତି ଥାଳିରେ ନେଇ ଆସିଛୁ, କାରଣ ମାନେ ଟିକେ ଥଣ୍ଡା ହେଇଯିବ, ଗରମ ଅଛି ନା ବହୁତ, ସେଥିପାଇଁ କି। ହଁ, ଆ ତୁ ଖାଇବୁ ଆସିବୁ, ବସ ଏଠିକି। ଏମିତି ଲୁଚିଛି ତା ଭିତରେ। ଆସ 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 ଝିଅ, ଗରମ ଅଛି। ଆ ସନ୍ତୁଳାକୁ, ଏଇ ସନ୍ତୁଳାକୁ ଭାତ ଖାଇଥିଲେ ବଢ଼ିଆ ହେଇଥାନ୍ତା। ଇଏ ଭାତ ପାଇଁ ମନା କଲେ।
ସନ୍ତୁଳାରେ ସବୁ ଭାତ ଖାଆନ୍ତି।
ହୁଁ? ସନ୍ତୁଳାଟା
ଓଲଟା ଖାଆନ୍ତି।
ଆମ ଆଡ଼େ ନୁହଁ, ମୁଁ କହୁଛି ଖାଇବାକୁ। ସନ୍ତୁଳାରେ ସନ୍ତୁଳାରେ ଭାତଟା ଖାଇଥିଲେ କ'ଣ ଅସୁବିଧା ହେଇଯାଇଥାନ୍ତା?
ଭାତ ଖାଉଛନ୍ତି ଆଉ। ଭାତ ସାଥିରେ ସନ୍ତୁଳା ଆସିବ? ଭାତ ସାଥିରେ ସନ୍ତୁଳା ଖାଇବୁ, ଆଉ ତାପରେ ଡାଲି ସାଥିରେ, ରୁଟି ସାଥିରେ ଖଟା ଇଏ ଖାଇବୁ। କ'ଣ ରୁଟି ସାଥିରେ ଡାଲି ଖାଇବୁ।
ବେକାରିଆ କଥାରେ କାହିଁ କଳି କରୁଛ କହିଲ? ହୁଁ?
ଗୋଟେ
ମୋ ଇଚ୍ଛା ଯାହା ହବ ମତେ ଭଲ ଲାଗିବ ନା, ଆଉ କ'ଣ ତମ ଇଚ୍ଛାରେ ନା କ'ଣ? ମୁଁ ତ କହିଲି ଭାତ ଖାଇବାକୁ, ତମେ କାହିଁକି ମନା କଲ?
ତତେ କିଏ ମନା କଲା କି?
ଆଁ?
ତତେ କିଏ ମନା କଲା?
ତମେ କାହିଁକି କହିଲ ଭାତ କରନ ବୋଲି?
କହିଲେ ମୋ ପାଇଁ ରୁଟି କରିବୁ।
ରୁଟି କରିବୁ? ତମେ ଗୋଟେ ରୁଟି ଖାଇବ, ମୁଁ ଗୋଟେ ଭାତ ଖାଇବି।
ହଁ।
ଏଇ ଜଣଙ୍କ ପାଇଁ କ'ଣ ଏଇ ଟିକେ ନାକୁ ରୋଷେଇ କରିବି?
ଆଉ କରୁନୁ।
ଖାଇବାକୁ ନେଇକି କ'ଣ ଝଗଡ଼ା କରୁଛ? ମୁଁ କହିଲି ମତେ ରୁଟି ଭାତ ଭଲ ଲାଗେ, ତମେ କହୁଛ ଭଲ ଲାଗେନି। ତମକୁ ଭଲ ଲାଗେନି ବୋଲି କ'ଣ?
ରୁଟି କରି ପଳା।
ତମକୁ ଭଲ ଲାଗେନି ବୋଲି କ'ଣ ଜବରଦସ୍ତି ଫୋର୍ସ କରିବ ମତେ ବି ସେଇଆ କରିବା ପାଇଁ ନା କ'ଣ?
ଆଉ କଣ? ମୋ ଇଚ୍ଛା।
ଝିଅ, ତୋ ବାପା କଳି କରୁଛ ମୋ ସାଙ୍ଗରେ।
କଣ?
ତୋ ବାପା କଳି ଲଗଉଛନ୍ତି। ଖାଇଲା ବେଳେ ଆଉ ଖାଇବାକୁ ଇଚ୍ଛା ହଉନି।
ପଳାଉ।
ଆଁ?
ଏ।
ମୋ ଚେଲା, ମୋ ଚେଲା ଗଲା।
ଅରା ଖାଇବାର ଆଡ଼େ ପଡ଼ିବ, ପିଟିବି ଧରିକି ବାହାର।
ଏ, ଚୋର।
ଗେଲ ଛାଡ଼ିଦେବି ଏକା।
ଇସୁ, ନୋ।
ହେଇ, ଯୋଉଟା ଆପଣ ପକେଇଦେବି, ସେ ଖାଇଲା ବେଳେ ଗେଲ ଛାଡ଼ିଦେବି।
ନା ନା ନା।
ସବୁ ବସେଇ ଦେଇ ଯାଉଛି।
ମୋ ମୁଣ୍ଡ ଖରାପ କରି ରଖୁଛ ତମେ ଦି ଜଣ ତ।
କ'ଣ କହିଲୁ?
ନାଇଁ, ତମ ମୁଣ୍ଡ ଖରାପ କରି ରଖୁଛ।
ଆମେ ଦି ଜଣ ତ ମୁଣ୍ଡ ଖରାପ କରିଦଉଛୁ।
ବାପା ଖାଇ ମୁଣ୍ଡ ଖରାପ କରୁଛନ୍ତି ବଡ। ତୁ ମୁଣ୍ଡ କିଛି ଖରାପ ଭାବରେ କରୁ।
ମୋ ଝିଅ।
କୁଟି ଦଉଛି ବାହାର। କିଏ ବାଡ଼ଉଛି? କିଏ ବାଡ଼ଉଛି?
ତମେ ତ ମତେ ଧୋକା ଦେଇଦେଲ।
ନେ, ଏ ସବୁବେଳେ ଖାଇଲା ବେଳେ ଏମିତି କାହିଁ ହଉଛୁ ମା?
ତୁମେ।
ଖାଇଲା ବେଳେ ମଣିଷ ଟିକେ ଶାନ୍ତିରେ ବି ଖାଇପାରିଲାନି। ବାପ, ମା, ଛୁଆ ତିନି ଜଣ ଯାକ ବାଡ଼ିଆ ପିଟା ହେଇଗଲୁ। ଆମର ଏମିତି ଛୋଟ ସଂସାର, ଖୁଟୁରୁ ମୁଟୁରେ ଏମିତି ଦିନ କଟିଯାଏ। କେତେବେଳେ ଖୁସି ଥାଏ, କେତେବେଳେ ଏମିତି ଖୁଟୁରୁ ଫୁଟୁରୁ ହଉ। ଆଉ ସବୁବେଳେ ଭଲରେ ରହିଲେ କ'ଣ ଭଲ? ସେଥିପାଇଁ କି ଏମିତି ମଝିରେ ମଝିରେ ଟିକେ ଝଗଡ଼ାଝାଟି ହେଇଯାଏ। ଆଉ ସ୍ବାମୀ ସ୍ତ୍ରୀ, ସବୁ ସ୍ବାମୀ ସ୍ତ୍ରୀ ସେଇଆ, ଆମେ ଦୁଇ ଜଣ ବୋଲିକି ନୁହଁ, ସମସ୍ତଙ୍କ ଘରେ ଏମିତି ଘଟେ। ଆଉ ଆଜିର ଦିନଟି କେମିତି କ'ଣ କଟିଲା ଆପଣମାନେ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।